ତଦନ୍ତ କଲା ପରେ ଆମେ ଆଶା ରଖୁଛୁ ଗ୍ରାମବାସୀ ଏବଂ ମୋ ତରଫରୁ ଦୋଷୀକି ଉପଯୁକ୍ତ ଦଣ୍ଡ ପ୍ରଦାନ କରିବେ। ବେଆଇନ ବାଲି ଚାଲାଣ ବନ୍ଦ କର। କିନ୍ତୁ ଶାଳଦୀ ଗ୍ରାମ ପଞ୍ଚାୟତର ଯେଉଁ ବାଲି ବରୁଆର ଯେଉଁ ଭାଇମାନେ ଆଜି ଆସିଥିଲେ, ନପଗାଁ ଘାଟ ବାଲି ନିଲାମ ଦିଆଯାଇଛି। ତହସିଲଦାର ସେଠି ନପଗାଁ ଘାଟକୁ ବାଲି ନିଲାମ କରିବା ପାଇଁ ଦେଇଛନ୍ତି, ଅଥଚ ସେଠୁ ବାଲି ନ ଉଠିକି ବାଲିବରୁଆ ଘାଟରୁ ବାଲି ଉଠୁଛି, ଯେଉଁଟା ସମ୍ପୂର୍ଣ୍ଣ ବେଆଇନ। ଯେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ଶହ ଶହ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ତାଙ୍କର ଅଭିଯୋଗ ନେଇ। ବେଆଇନ ବାଲି ଚାଲାଣ ତୁରନ୍ତ ବନ୍ଦ କର। ଆଗାମୀ ଦିନରେ ଯାଇକି ତାକୁ ତଦନ୍ତ କର। ଆଜି ଭିତରେ ଯଦି ପ୍ରକୃତରେ ସେ ଅନ୍ୟ ଘାଟରୁ ବାଲି ଉଠୁଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏବଂ ଯେଉଁ ସରପଞ୍ଚ, ମୁଖ୍ୟ କଥା ହେଲା, ଆଶ୍ଚର୍ଯ୍ୟ କଥା, ଜଣେ ସରପଞ୍ଚ ନିର୍ବାଚିତ ପ୍ରତିନିଧି, ଯାହା ନାଁରେ ନିଲାମ, ସିଏ ବାଲିଘାଟ ନେଇଛି। ତାକୁ ଶାସକ ଦଳ ତାକୁ ଘଣ୍ଟ ଘୋଡ଼ଉଛି ଏବଂ ତୁରନ୍ତ ତହସିଲଦାରଙ୍କୁ ଆମେ କହିଛୁ, ଯଦି ବନ୍ଦ ନ କରାଯାଏ, ଏଇ ତହସିଲଦାରଙ୍କ ଗେଟ୍ ଆଗରେ ଅନଶନ କରି ଗ୍ରାମବାସୀ ଭାଇ ଭଉଣୀମାନେ ସବୁ ବସିବେ।
ହେଲା ବାଲିବରୁଆ ଗ୍ରାମ ପଞ୍ଚାୟତର ଲୋକମାନେ ଏଥିପାଇଁ ଅସୁବିଧା ଉପଭୋଗ କରୁଛନ୍ତି ଯେ ନପଗାଁ ଗାଁରେ ଘାଟ ଅଛି, ଘାଟ ନିଲାମ ନିଆଯାଇଛି ନପଗାଁ ଗାଁ ପାଇଁ, କିନ୍ତୁ ବାଲିବରୁଆ ଗ୍ରାମରୁ, ବାଲିବରୁଆ ସୀମାରୁ ବାଲି ଉଠାଣ ହେଉଛି, ଯେଉଁଥିପାଇଁ କି ଆମର ବୋହୂ ଝିଅ ଏମାନେ ସବୁ ଚଳାପ୍ରଚଳ କରିପାରୁନାହାନ୍ତି, ଗୋରୁ ଗାଈ ବି ଯିବା ଆସିବା ହୋଇପାରୁନାହିଁ, ଯେଉଁଥିପାଇଁ ବହୁତ ବହୁତ ଅସୁବିଧା ହେଉଛି। ଯେଉଁଥିପାଇଁ ଯେଉଁ ରାସ୍ତାଟା ଚାଷୀବନ୍ଦୀଙ୍କ ପାଇଁ ହେଇଥିଲା, ସେ ରାସ୍ତାରେ ଆପଣଙ୍କ ହାୱାଇ ଚାଲୁଛି ସେ ରାସ୍ତାରେ, ଯେଉଁଥିପାଇଁ କି ବହୁତ ରାତି ଦିନ ମାନେ ଅନବରତ, ଯେଉଁଟାକି ଦିନଠାରୁ ରାତି 10ଟା ପର୍ଯ୍ୟନ୍ତ ବାଲି ଉଠା ଚାଲିଛି ବେଆଇନ ଭାବରେ। ଆମର ତହସିଲଦାରଙ୍କ ପାଖରେ ଯେଉଁ ମାଗୁଣି ଥିଲା ଯେ ଆପଣ ଆମର ଜାଗା ଚିହ୍ନଟ କରନ୍ତୁ, ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ତମର ଯଦି ଜାଗା ଚିହ୍ନଟ କରିବାର ଅଛି, ତମେ ଯାଅ ଥାନାକୁ। କିନ୍ତୁ ସିଏ ଆମକୁ ପ୍ରତିଶ୍ରୁତି ଏଇଆ ଦେଲେ, ଯେଉଁଥିପାଇଁ ଆମେ ସନ୍ତୁଷ୍ଟ ନୁହଁ। ଯଦି ଆମର କିଛି ଦାବି ପୂରଣ ନ ହୁଏ, ତାହେଲେ ଆମ ଗ୍ରାମବାସୀମାନେ ତହସିଲଦାର ଅଫିସରେ ଆସିକି ଅନଶନ କରିବ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।